ରହିଯା ରହିଯା ଲୋ ମୋ ପାହାନ୍ତି ରାତି, ମୋ ପରଜାପତି, ଇଲେ ତତେ ଦେଖି ପରା ଫୁଲ ଫୁଟନ୍ତି।
ଇସ୍ ଆହା ଆହାରେ ମୋ ମାଡ଼ିଲା ପୁଇ, ମୋ ଗୁଟୁରି ନଈ, ମୋ ନାଳୁଆ ଭେଣ୍ଡି, ମୋ ସାରୁ ପତରରେ ଉଇଁଲା ରବି ଆଲୋ, ତମକୁ ଛାଡି ମୁଁ କୁଆଡେ ଯିବି?
ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆଙ୍କର ହୋଷ୍ଟ ସିପୁନ ଆପଣମାନଙ୍କୁ ସ୍ୱାଗତ କରୁଛି ଗୌରୀଶଙ୍କର ଯାତ୍ରା ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ଆମେ ପହଞ୍ଚି ଯାଇଛୁ ବୋଲୁଅ ଢେଙ୍କାନାଳ ରଙ୍ଗି ରଙ୍ଗମଞ୍ଚରେ। ଆଜି ବାଜିମାତ କରୁଛି ଯାତ୍ରା ଇନ୍ଦ୍ରଭୁବନ ତାର ଦ୍ୱିତୀୟ ରଜନୀର ଆଜିର ନାଟକ ନଅଙ୍କ ଦୁର୍ଭିକ୍ଷ। ତ ଦର୍ଶକ ବନ୍ଧୁ, ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି ଯାତ୍ରା ଜଗତର ସୁନାମଧନ୍ୟ ହାସ୍ୟ ଅଭିନେତା ଗୁରୁପୃଷ୍ଟି ଭାଇ ଏବଂ ଆମ ଗହଣରେ ଉପସ୍ଥିତ ଅଛନ୍ତି କଣ୍ଢେଇ ଅପା। ତ ଚାଲନ୍ତୁ ତାଙ୍କ ସହିତ କଥା ହେବା। ନମସ୍କାର, ଆପଣଙ୍କୁ ଗୌରୀଶଙ୍କର ଯାତ୍ରା ଚ୍ୟାନେଲକୁ ସ୍ୱାଗତ। ଆପଣ କେମିତି ଅଛନ୍ତି?
ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ। ବହୁତ ଭଲ ଅଛୁ।
ସର୍ବପ୍ରଥମେ ଆମ ଯାତ୍ରା ପ୍ରେମୀ ଦର୍ଶକଙ୍କୁ କ'ଣ କହିବେ?
ଯାତ୍ରା ପ୍ରେମୀ ଦର୍ଶକଙ୍କୁ ଏ କଥା କହିବୁ ଯେ ଆପଣମାନେ ସବୁବେଳେ ଯାତ୍ରା ଦେଖୁଛନ୍ତି। ଚଳିତ ବର୍ଷ ଯାତ୍ରା ଇନ୍ଦ୍ରଭୁବନ ପ୍ରସ୍ତୁତ କରିଛି ଦର୍ଶକ ଭାବନାଠୁ ଅଧିକା ଏବଂ ଯୋଉ କଥା ଦର୍ଶକ କଳ୍ପନା କରିପାରିବେନି, ଆମେ ବି କଳ୍ପନା କରିନଥିଲୁ। ନଅଙ୍କ ଦୁର୍ଭିକ୍ଷ ଆମ ଓଡ଼ିଶା, ଆମ ନିଜରେ ଘଟିଯାଇଥିବା ଘଟଣା, 1866 ମସିହାର ଘଟଣା, ତାକୁ ନେଇ ଆମେ ନାଟକ କରିଛୁ ନଅଙ୍କ ଦୁର୍ଭିକ୍ଷ, ଯାହା ପ୍ରଶଂସିତ ଏବଂ ଉଚ୍ଚ ପ୍ରଶଂସିତ ହେଇ ପ୍ରତି କ୍ୟାମ୍ପରେ 2-3 ରାତି ଧରି ଆଗେଇ ଚାଲିଛି। ଦରକାର ମାନେ ସୁଯୋଗ ପାଇଲେ ସେ ନାଟକ ନିଶ୍ଚୟ ଦେଖନ୍ତୁ, ମତାମତ ଦିଅନ୍ତୁ। ଏମିତି ନାଟକ ହେଲେ କିମ୍ବା ମତାମତ ବଢ଼ିଲେ ନାଟକର ଦିଗ ବଦଳିବ, ଦର୍ଶକ ପୁଣି ଆକୃଷ୍ଟ ହେବେ ଯାତ୍ରା।
ଗୋଟେ କମେଡି ଛୁଙ୍କରୁ ଆରମ୍ଭ କରିବା।
କମେଡି ଛୁଙ୍କ ଏଇ ନାଟକର ଗୋଟେ ଅଛି ଆମର ନଅଙ୍କ ଦୁର୍ଭିକ୍ଷରେ ଗୋଟେ, ମୁଁ ଗୋଟେ ଗୋପାଳକ ହେଇଛି, ସିଏ ଆମର ମୋ ହିରୋଇନ। ଡାଇଲଗ ଅଛି, କୋଉଟା କହିବା କହିଲ?
ପାଠ ଯିବା।
କୋଉଟା କହିଲ?
ରହିଯା।
ରହିଯା ରହିଯା ଲୋ ମୋ ପାହାନ୍ତି ରାତି, ମୋ ପରଜାପତି, ଇଲେ ତତେ ଦେଖି ପରା ଫୁଲ ଫୁଟନ୍ତି।
ଇସ୍ ଆହା ଆହାରେ ମୋ ମାଡ଼ିଲା ପୁଇ, ମୋ ଗୁଟୁରି ନଈ, ମୋ ନାଳୁଆ ଭେଣ୍ଡି, ମୋ ସାରୁ ପତରରେ ଉଇଁଲା ରବି ଆଲୋ, ତମକୁ ଛାଡି ମୁଁ କୁଆଡେ ଯିବି?
ସତରେ ପାହାନ୍ତି ମତେ ଏତେ ଭଲ ପାଉ?
ଆଉ କହିବି।
କେତେ ବା? ଦେଖିଆ କହିଲୁ।
ତମ ମୁଣ୍ଡରେ ଯେତିକି ବାଳ, ତମ ଗାଁରେ ଯେତିକି ନାଳ, ସାରୁ ପତରରେ ଯେତେ ଦଳ, ସାରୁରେ ଯେତିକି ନାଳ, ତାଳ ଗଛରେ ଯେତିକି ଫଳ।
ଇସ୍ ମୋ ବଢିଗଲା ମୋ ବଳ। ଏମିତି ଅଛି ନଅଙ୍କ ଦୁର୍ଭିକ୍ଷ, ସେବେକା କଥାକୁ ନେଇ କମେଡି ଏବଂ କ୍ଲାସିକାଲ କମେଡି ଲୋକଙ୍କୁ ନିଶ୍ଚୟ ଭଲ ଲାଗୁଛି, ନାଟକ ବି ଭଲ ଲାଗୁଛି ଏବଂ ଏ ନାଟକ ପାଇଁ ଆମେ ବହୁତ ନିଜକୁ ଗର୍ବ ଅନୁଭବ କରୁଛୁ।
ଢଗ ଦିଟା।
ଏଭଳି ନାଟକର ଆମେ ଅଂଶ ବିଶେଷ ହେଇପାରୁଛୁ।
ନାଇଁ, ଆମେ ଭଲ କହିଲେ ହବନି, ନିଜ ଦହିକି ନିଜ ମିଠା କହିଲା ଭଳିଆ ହବ। ଲୋକ କହୁଛନ୍ତି ଭଲ, ବାକି ସେମାନେ ଆସନ୍ତୁ, ଏନ୍ଜୟ କରନ୍ତୁ, ତାପରେ କହିବେ ସେ।
ନା, ଆମେ ଗର୍ବ କରିବା ଏଇଥିପାଇଁ ଯେ ସେବେକା ନାଟକ ଗୋଟେ ହେଇଛି, ମଞ୍ଚସ୍ଥ ହେଇଛି, ହେଇଛି, ଆଉ ଆମେ କଳାକାର ସୁଯୋଗ ପାଇଛୁ ନାଟକରେ।
ସେ ଗୋଟେ ନୂଆ ପ୍ରକାର, ହଁ। ଯୋଉଟା ଆମ ବାପ ଅଜା ଜନ୍ମ ହେଇନଥିଲେ 14 ବର୍ଷ 33 ବର୍ଷ କେତେ ପୂର୍ବରୁ।
1860 ମସିହା।
ହଁ, ତେଣୁକରି
ଚଳିତ ବର୍ଷ ଆପଣ କେତେ ଗୋଟି ନାଟକରେ ଅଭିନୟ କରୁଛନ୍ତି?
ପାର୍ଟିର ଚାରୋଟି ନାଟକ ପ୍ରସ୍ତୁତ ହେଇଛି, ତିନିଟି ନାଟକ ସରିଯାଇଛି, ଆଉ ଗୋଟେ ନାଟକ ପ୍ରସ୍ତୁତ ଚାଲିଛି। ଚାରିଟା ନାଟକରେ ଆମେ 2 ଜଣ ଯାକ ଅଭିନୟ କରୁଛୁ।
ଆପଣଙ୍କ ବିଷୟରେ ଆମ ଯାତ୍ରା ପ୍ରେମୀ ଦର୍ଶକଙ୍କୁ କିଛି କୁହନ୍ତୁ। କେବେ ଆପଣଙ୍କର ଯାତ୍ରା କ୍ୟାରିୟର ଷ୍ଟାର୍ଟ ହେଇଥିଲା? କେବେ ଆପଣ ସର୍ବପ୍ରଥମେ ଯାତ୍ରା ଜଗତରେ ପାଦ ଦେଇଥିଲେ?
ମୋ ବିଷୟରେ ଦର୍ଶକ ଅଳ୍ପ ବହୁତ ଜାଣିଛନ୍ତି। ମୁଁ 2019 ମସିହାରେ ଆରମ୍ଭ କରିଥିଲି ଯାତ୍ରା ରଙ୍ଗମହଲ, ତାପରେ ଯାଇଥିଲି ବିଶ୍ୱ ଦରବାର ବର୍ଷେ, ପୁଣି ଆସିଥିଲି ରଙ୍ଗମହଲ। ଏ ବର୍ଷ ଆସିଲି ବିଶ୍ୱ ଇନ୍ଦ୍ରଭୁବନକୁ, ଯାତ୍ରା ଇନ୍ଦ୍ରଭୁବନ। ମୋର ଯାତ୍ରା 7 ବର୍ଷ ହେଲା। ବହୁତ କମ୍ ଦିନର ମୁଁ ଯାତ୍ରା ଅଭିନେତା ଚାଲି, ଦର୍ଶକ ଆଶୀର୍ବାଦରେ ମୁଁ ଠିକ୍ ଠାକ୍ ଚାଲିଛି। ଆହୁରି ଆଶା ଅଛି। ସବୁ ଦର୍ଶକଙ୍କୁ ଶାନ୍ତି କରିବା ସହଜ କଥା ନୁହଁ। ସବୁ ଦର୍ଶକ କେବେ କେହି କେବେ କଳାକାର ସବୁ ଦର୍ଶକଙ୍କୁ ଶାନ୍ତି କରିପାରିବନି। ମୁଁ ଯଥାସମ୍ଭବ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରେ ଦର୍ଶକଙ୍କୁ ହସାଇବା ପାଇଁ।
ମୁଁ ଆଇଲିଣି ଶିଶୁ କଳାକାରରୁ, ମୁଁ ଶିଶୁ କଳାକାରରୁ ଆଇଛି, ହେଇଗଲାଣି 23-24 ବର୍ଷ। ମସିହା ଫସିହା କିଏ ଏଗୁଡ଼ା ମନେ ରଖୁଛି? ଏ ଛୋଟ ପିଲା ବେଳୁ ଆଇଛି, ଗୀତ ଗାଇଛି, ନାଚିଛି, ଏକ ଦୁଇ ପକେଇଛି, ଆଉ ସବୁ ପ୍ରକାର, ମାନେ ଛୋଟ ପିଲା ଆଉ ଶିଶୁ କଳାକାର ଆଉ ସେପଟୁ ଆଇଲି।
ଆପଣଙ୍କର ପ୍ରଥମ ପ୍ରାପ୍ୟ, ପ୍ରଥମ ଦରମା କେତେ ପାଇଥିଲେ?
ପ୍ରଥମ ଦରମା ମୁଁ 3 ଲକ୍ଷ ଟଙ୍କାର ଚୁକ୍ତି ହେଇଥିଲି। ତାପରେ 2 ମାସ ଗଲା ପରେ ମାଲିକ କହିଲେ 3 ଲକ୍ଷ ଟଙ୍କା ନୂଆ ପିଲାଙ୍କୁ ଦେଇ ହେବନି, 2.5 ଲକ୍ଷ। ତାପର ବର୍ଷ 2.5 ଲକ୍ଷ, 2.5 ଲକ୍ଷ ମାନେ ତାର ବର୍ଷ 3 ଲକ୍ଷ ହେବା କଥା। ତାପର ବର୍ଷ ପୁଣି 50,000 କମି ଯାଇଥିଲା, 2 ଲକ୍ଷ ହେଇଯାଇଥିଲା। ତାପରେ ପଡ଼ିଲା କରୋନା, ପୁଣି କମିଗଲା, ହେଇଗଲା ମାସକୁ 16,000। ଏମିତି ଏଇ ଭିତରେ ମୁଁ ଗତି କରିକି।
ମୋ କଥା ଶୁଣିଲେ ଆପଣ ମାନେ ହସିବେ, ଯିଏ ଶୁଣିବେ ସିଏ ହସିବେ। କ'ଣ, ମୁଁ ଯେତେବେଳେ ଆଇଥିଲି ପ୍ରଥମେ ମାସକୁ ଦରମା 250, 250 ଟଙ୍କା, 2500 ନୁହଁ, 250। ତାପରେ
ସେଇ ଦରମାରେ ଆପଣ କ'ଣ କରିଥିଲେ?
ସେତେବେଳେ କ'ଣ କରିଥିଲି ମନେ ନାହିଁ, କ'ଣ ଖର୍ଚ୍ଚ ହୁଏ ଆଉ।
ଆମ ଦର୍ଶକ ଦେବତା ଭାବନ୍ତି ଯାତ୍ରା କଳାକାର ବହୁତ ପଇସା ନିଅନ୍ତି, କିନ୍ତୁ ଏ ପଇସା ଆମେ କେମିତି ନଉ, କେତେ ଆମକୁ ଝାଳ ନାଳ ବହି। ଦେଖନ୍ତୁ, ମୋ କଣ୍ଠଟା ଗୋଟେ ପଡ଼ିଯାଇଛି ଆଜି 7-8 ଦିନ ହେଲାଣି। କିଛି ଦର୍ଶକ ଛିଛାକାର କରୁଛନ୍ତି, କଳାକାର ବି ଭଲ ଟେନସନ୍, ଭଲ ଲାଗୁନି ତାଙ୍କୁ, କେତେ କଷ୍ଟ। ତା ଭିତରେ ମୁଁ ମୋର ଚାଲିଛି, ରାମ୍ପିରି ପାଇଁ ଚାଲିଛି। କେତେ କଷ୍ଟ ଆଜ୍ଞା, ଘରକୁ ଯାଇ ହେବନି, କୋଉଠି ପାଟି ପଡ଼ୁଛି। ମୋ ଘର, ମୋ ପରିବାର, ବାପା ମା, ଛୁଆ ପିଲା, ସ୍ତ୍ରୀ, ତାଙ୍କର ବି ସେଇ ଘର ବାଲେଶ୍ୱର, ଶାଶୁଘର ପୁରୀ। କେତେ ପରିସ୍ଥିତିରେ ନେଇକି ଯାତ୍ରା କରିବାକୁ ପଡ଼େ। ତେଣୁ ଦର୍ଶକମାନଙ୍କୁ ବୁଝିପାରନ୍ତିନି, ମାନେ ଖାଲି ଯାତ୍ରା ବାଲା ପଇସା ନେଇଗଲେ।
ନାଇଁ ନାଇଁ, ସମସ୍ତେ ନୁହଁ, ବହୁତ ଭଲ ଦର୍ଶକ ଅଛନ୍ତି।
ବହୁତ ଭଲ ପାଇବା ଦିଅନ୍ତି, ଆମ ସାଙ୍ଗରେ ଫଟୋଟେ ଉଠେଇବା ପାଇଁ ପାଗଳ ହେଇଯାଆନ୍ତି। କିନ୍ତୁ ତା ଦେହରେ କିଛି ଦର୍ଶକ ଅଛନ୍ତି, ସେ ବୁଝିବା ଦରକାର। ଜଣଙ୍କ ବିଷୟରେ ନ ଜାଣିକି ନ ଶୁଣିକି କିଛି କହିବାଟା ଠିକ ନୁହଁ। ବୁଝ, ତାପରେ କୁହ। ମୁଁ ମାନେ ମୋ କଥା କହୁଛି, ମୋ ବାପା ମରିଗଲେ ମୁଁ ଘରକୁ ଯାଇପାରିଲିନି। ମୋ ବାପା ମରିଗଲେ 10/11 ଯୋଉଦିନ ମଲେ ସେଦିନ ବି ଯାଇପାରିଲି। ନାଟ ସାଇଲି, ଗଲି, ଗଲାବେଳକୁ 3ଟା, ଶବ ସେତେବେଳକୁ ପଚିଲା କହିଲା ସାଙ୍ଗରେ ସମାନ। ବାପା ମଲେଣି 3ଟା 45ରୁ, ମୁଁ ଯାଇ ପହଞ୍ଚିଲି 2:30 3ଟାରେ ଘରେ। ଏମିତି ଆମର ଯୋଉ ଦୁଃଖ, ସେ ଦୁଃଖ ସେମାନେ ଜାଣିନାହାନ୍ତି ଆମେ କେତେ କଷ୍ଟ କରୁଛୁ। ଆମ ଯାତ୍ରା ଷ୍ଟାଫଙ୍କୁ ପଚାରିଦେଲେ, ଯାତ୍ରା କଳାକାରଙ୍କୁ ଖରା କେମିତି ହୁଏ, ଗରମ କେମିତି ଲାଗେ, ଶୀତ କେମିତି ଲାଗେ, ସେଟା ଆମେ କହିପାରିବୁ। ଆମ ଛଡା ସିଏ କହିପାରିବେନି ଅଧିକା। କାହିଁକିନା ମାନେ 365 ଦିନରୁ ଗୋଟେ ମାସ ବୋଧେ କମ୍ ଆମେ, ହଁ, ଆମେ ଟେଣ୍ଟ ତଳେ କାଟୁଛୁ, ମାନେ ଜରି ପାଲ ତଳେ କାଟୁଛୁ ଦିନ ଦିନ ରାତି ରାତି ବି। ନାଟକ ଗୋଟେ ଟିଭିରେ ଦେଲେ ଦର୍ଶକ ଖୁସି ହେଇଯାନ୍ତି, ଜାଗର ରହିଲେ ଆଉ ତମ ନାଟକ ଦୋଲା ଇଏ, ସେ କେତେ ଖୁସି ହେଇଯାନ୍ତି। କିନ୍ତୁ ସେଇ ନାଟକଟି ଆମେ ଯୋଉ ଦିନ ସୁଟିଂ କରିଥାଉ, ସେ କି କଷ୍ଟ! ରାତିରେ ଯାତ୍ରା ଯାଇଥାଏ, ଦିନରେ ସୁଟିଂ ହୁଏ। ସୁଟିଂ ସରିଲା ବେଳକୁ ଦିନ 3ଟା 4ଟା।
ସେନ୍ସ ପଳାଏ ଲୋକମାନଙ୍କ କଳା।
ସେନ୍ସ ପଳାଏ। ସେନ୍ସ ବି ଆମର ସୁଭାଷ ଭାଇ, ଆମର ଯୋଉ କିଙ୍ଗ ଷ୍ଟାର ସୁଭାଷ ଭାଇ, ତାଙ୍କର ବି ଦିନେ ଦିନେ ଯାତ୍ରା ହେଲା, ତାଙ୍କ ସେନ୍ସ ପଳେଇଲା।
ହଁ, ନାଟକ ଚାଲିଥାଏ।
ସେନ୍ସ ପଳେଇଲା। କିନ୍ତୁ ଆମେ କେତେ କଷ୍ଟ କରୁ ସେ ବୁଝିବା ଦରକାର। ସେ ଖରାପ ନୁହନ୍ତି, କିନ୍ତୁ ବୁଝାମଣା ଭୁଲ ରହିଛି। ଆମ ବିଷୟରେ ଜାଣିନାହାନ୍ତି, ଶୁଣିନାହାନ୍ତି, ଗୋଟେ କହିଦଉଛନ୍ତି, ସେଟା ଟିକେ କଷ୍ଟ ହଉଛି ଆଉ।
ତଥାପି କୋଉଠି ନା କୋଉଠି ଦର୍ଶକ ଯାତ୍ରାକୁ ଭଲ ପାଆନ୍ତି।
ନିଶ୍ଚିତ।
ଆମକୁ
ଭଲ ପାଇବା ନାହିଁ ଯାତ୍ରା କେମିତି ହଉଛି? ଆମକୁ ଭଲ ପାଇବା ମିଳୁଛି, ଆମେ ଯାତ୍ରା କରୁଛୁ। ତାଙ୍କ ଭଲ ପାଇବା କମିଗଲେ ଆମେ ଛାଡ଼ିଦେବୁ।
ସେଇଥିପାଇଁ ଯାତ୍ରା ଆଜି ପର୍ଯ୍ୟନ୍ତ ବଞ୍ଚିଛି ଏବଂ ଓଡ଼ିଶାର ମନୋରଞ୍ଜନର ସିଂହଭାଗ ଯାତ୍ରା ଅର୍ଜନ କରିଛି ଏବଂ ଆମେ ଦୁଃଖ ସୁଖେ ଆମ ସଂସାର ଚଲେଇଛୁ ଆଉ ଭଗବାନ କଳାଟା ଦେଇଛନ୍ତି ବୋଲି ଆମେ ଏଇଠି ଅଛୁ ଆଉ କଣ।
ସବୁ ପରେ ତାଙ୍କ ସେ ରାଗନ୍ତୁ, ଯୋଉ କଳାକାର କିଛି ଭୁଲ ବୁଝୁଛନ୍ତି, ଆମକୁ ରାଗୁଛନ୍ତି, ସେ ରାଗନ୍ତୁ, କିନ୍ତୁ ତାଙ୍କ ଭଲ ପାଇବା ଆଶୀର୍ବାଦ ଆମ ଉପରେ ଥାଉ।
ଆପଣ ବର୍ତ୍ତମାନ ଯେଉଁ ସ୍ଥାନରେ ଅଛନ୍ତି, କାହାକୁ ନିଜର ଆଦର୍ଶ ବୋଲି ମାନନ୍ତି?
ଆଦର୍ଶ ମୁଁ ଭାବେ, ଆଦର୍ଶ ଜଣକୁ ମୁଁ କେବେ ଭାବେନି। ମୁଁ ବହୁତ ରାଜନେତା, ନେତା ଏବଂ କଳାକାର ସମସ୍ତଙ୍କ ଲାଇଫ ଷ୍ଟାଇଲକୁ ଫଲୋ କରେ, କିଏ କେମିତି ଆସିଛନ୍ତି, କେମିତି କରିଛନ୍ତି। ମୁଁ ବହୁତ ଲୋକଙ୍କୁ ଦେଖେ, ଜଣକୁ ଆଦର୍ଶ ମାନେନି କେବେ। ମୁଁ ବହୁତ ଫଲୋ କରେ।
ଆପଣ କାହାକୁ ନିଜର ଆଦର୍ଶ ବୋଲି ମାନନ୍ତି?
କାହାକୁ ନିଜର
ଆଦର୍ଶ, ହଁ। କାହାକୁ ଦେଖିକି ତମେ ଆଗ ବାଟ ଚାଲିଛ କିମ୍ବା କଳାକାର ହେବାକୁ ଚେଷ୍ଟା କରୁଛ?
ମୁଁ ଏଇ କଥା ଗୋଟେ ବାଇଟରେ କହିଥିଲି, ତାକୁ ଲୋକ ଖରାପ କମେଣ୍ଟ ଦେଲେ। ମୁଁ ଯାହାଠୁ ଶିଖିଛି ତାରି କଥା କହିବି ନା?
ହଁ, ଆଦର୍ଶ।
ନା, ସେମିତି ହେଲେ ମୋ ଗୁରୁଜନ 5 ଜଣ ଅଛନ୍ତି। ସେ ଗୁରୁଜନଙ୍କ ପାଖରୁ ଯଦି ମୁଁ କିଛି ନ ଶିଖିଥିବି, ନିଆର ଆଉ ଜଣଙ୍କଠୁ ଶିଖିଥିବି, ତା ନାଁ କହିବି ନା ଏଇ 5 ଜଣଙ୍କ କଥା କହିବି? ପାଞ୍ଚ ମନ 25 ପ୍ରକୃତି ନା। ତେଣୁକରି ମୋ ଗୁରୁ ପ୍ରଥମେ ବୁଧିଆନା, 2 ନମ୍ବର ଦୟାନା, ଆମର ରସରାଜ ମଣି ବାବା, ଯୋଉ ମଣି ବିଶ୍ୱାଳ, ତାଙ୍କ କଥା କିଛି ଲୋକ କମେଣ୍ଟ ଦେଇଛନ୍ତି। ମୁଁ ଏଇ ଟିଭି ମାଧ୍ୟମରେ ଜଣେଇ ଦଉଛି। ଆମର ଯୋଉ ମଣି ବାବା, ମଣି ବାବା ତାଙ୍କ ନଖ ମୁନକୁ ମୁଁ ସରି ନୁହଁ, ପାଦ ଧୂଳିକି ମୁଁ ସରି ନୁହଁ। ସିଏ ମୋଠୁ କେତେ ଉପରେ, ମାନେ ମୁଁ କିଛି ନୁହଁ ତାଙ୍କ ପାଖରେ। ସେ ମୋର ସମ୍ମାନୀୟ, ସେ ମୋର ଗୁରୁଜନ, ମୁଁ ତାଙ୍କୁ ଭଲ ପାଏ। ସେ ବି ମୋତେ ଏ ରିସେଣ୍ଟ ଆମର ମାସେ ତଳେ ଗୋଟେ ଥିଲା ସମ୍ମାନିତ କାର୍ଯ୍ୟକ୍ରମ, ବାବା ସେଇଠିକି ଆସିଥିଲେ, ମୁଁ ବି ଯାଇଥିଲି, ଦୈତ ନାନା ହେରିକା ଯାଇଥିଲେ। ତାଙ୍କୁ ମୁଁ ସେଇ ସମ୍ମାନ, ସେଇ ଭଲ ପାଇବା ଦେଲି। ବାବା ଏଇନା ଥରିଲେଣି, କଥା ହେଇପାରୁନାହାନ୍ତି। କିନ୍ତୁ ବାବାଙ୍କ ପୂର୍ବରୁ ମୋର ଗୁରୁ ସେମାନେ ଥିଲେ। ବାବା ମତେ ଶିଖେଇ ନାହାନ୍ତି ଆଉ କ'ଣ, ଆମେ ସାଙ୍ଗରେ କାମ କରୁଥିଲୁ ଦୟାନା, ମୁଁ, ମଣି ବାବା। କିନ୍ତୁ ମୁଁ ତ କଣ ତା ନିନ୍ଦୁଛି? କିନ୍ତୁ ସାର୍ ତ ସମସ୍ତେ ସାର୍। ଆମ ସ୍କୁଲର ଯୋଉ ଟିଚର 5 ଜଣ ପଢ଼ାନ୍ତି, ମୁଁ ସେ 5 ଜଣ ନାଁ କହିବି, ମୋ ଟିଚର ସେମାନେ କହିବି ନା ଆମ ଗାଁ ଲୋକ 5 ଜଣ କହିବି? ସେମାନେ ତ ମୋ ସମାନ, ଯୋଉମାନେ ସମାନିଆ, ମୋଠୁ ମାନେ ସିନିୟର, ତା ବୋଲି କ'ଣ ସେମାନଙ୍କୁ ସାର୍ କହିବି? ସେଟା ବୁଝିବା ନ ବୁଝିକି ଯୋଉ ଭୁଲ କମେଣ୍ଟ ଗୁଡ଼ା ଦବାଟା କଷ୍ଟ ହଉଛି। ଟିକେ ଦୟା କରିକି ବୁଝନ୍ତୁ, ପରିସ୍ଥିତି ବୁଝନ୍ତୁ, ଜାଣନ୍ତୁ, ତାପରେ କମେଣ୍ଟ ଦିଅନ୍ତୁ।
ବୁଧିଆନା ତ ପ୍ରଥମ ଗୁରୁ, ବୁଧିଆନା ମୋ ଜୀବନ।
ବୁଧିଆନା ମୋ ପ୍ରଥମ ଗୁରୁ। ବୁଧିଆନା ଯୋଉ ସିଏ ଯୋଉ ସଂସ୍କାର ଶିଖେଇଛନ୍ତି, ସଂସ୍କାର, ଶାଳୀନତା, ଯୋଉ ଚାଲିଚଳନ, ଆଚାର ବ୍ୟବହାର, ବୁଧିଆନା ଏଇଠୁ ମୁଁ ତାଙ୍କୁ ପୁଣି ମୋ ମାନେ ଚିର ନମସ୍ୟ ସେ ମୋର। ଆଉ ମୋର ମୁଁ ଯାତ୍ରାରେ ଯୋଉ ଆଜି ଯେତିକି ବି 5 ଜଣଙ୍କ ମୁହଁରେ ମୁଁ କଣ୍ଢେଇ ବୋଲି ଲୋକ ଚିହ୍ନିଲେଣି।
ସାହାଯ୍ୟ କରୁଛନ୍ତି ବୁଧିଆନା ବହୁତ।
ବହୁତ ବହୁତ। ବୁଧିଆନାଙ୍କର କହିଲେ ତାଙ୍କ କଥା ସରିବନି ଆଜି ସନ୍ଧ୍ୟାବେଳେ।
ଆଜିକାଲିକା ମାର୍କେଟରେ ଯୋଉମାନେ ଭଲ ଭଲ ହିରୋଇନ, ଅତୀତରେ ବୁଧିଆନା
ସେ ସବୁ ପରେ କଳାକାର ଏକ ନମ୍ବର, ମଣିଷ ତିଆରି କରନ୍ତି ସିଏ, କିନ୍ତୁ ସବୁ ପରେ ସିଏ ଗୋଟେ ମଣିଷ ବଢିଆ ସୁନ୍ଦର ମଣିଷଟିଏ।
କହନ୍ତି ଭଲ ମଣିଷ।
ଯାହାକୁ କହନ୍ତି ଭଲ ମଣିଷ। ତାଙ୍କ ପାଖରେ କିଛି ନାହିଁ, ନିଜ ପର କିଛି ନାହିଁ। ତାଙ୍କ କଥା ଯେତେ କହିଲେ ବି କମ ହବ। ଆଉ ମୁଁ ଯୋଉ ଯାତ୍ରାରେ ଆଜି ଯୋଉ ଯାତ୍ରା ମୁଁ ଆଜି ଆର୍ଟିଷ୍ଟ ହେଇଛି, ମୁଁ ଡାନ୍ସର ଥିଲି, ଶିଶୁ କଳାକାରରୁ ଆସିଥିଲି, କିନ୍ତୁ ମୁଁ ଯୋଉ ଡ୍ୟାନ୍ସ କରୁଥିଲି, ତାପରେ ଯୋଉ ଯାତ୍ରାରେ ମୁଁ ଯୋଉ କମେଡି ଆର୍ଟିଷ୍ଟ ହେଲି, ମୋ ଗୁରୁ ମାନେ ମତେ ଯୋଉ ଯାତ୍ରା କର, ତୁ ଆର୍ଟିଷ୍ଟ ହୋ ବୋଲି ପ୍ରେରଣା ଦେଇଛନ୍ତି ମୋର ମନ୍ଦାକିନୀ ଅପା। ମୁଁ ତାଙ୍କୁ ଏଇଠି ବି ମୁଣ୍ଡିଆ ମାରିଛି। ମନ୍ଦା ସର୍ତ୍ତ ମନ୍ଦାକିନୀ, ଯୋଉ ସର୍ତ୍ତ ଭାଇ ମନ୍ଦାକିନୀ ଅପା, ସେଇ ମନ୍ଦାକିନୀ ଅପା ତାଙ୍କୁ ସବୁବେଳେ ମତେ ମାନେ ଗାଳି କରନ୍ତି, ତୁ କାହିଁ ଯାତ୍ରା ଦେଖୁନୁ, ତୁ ଗୋଟେ ଆର୍ଟିଷ୍ଟ ହବ, ତୁ ଡ୍ୟାନ୍ସ କେତେ ଦିନ କରିବୁ? ତେଣୁକରି ତାଙ୍କ ପ୍ରେରଣାରେ ମୁଁ ଆଜି ଆର୍ଟିଷ୍ଟ। ସେ ବି ମୋର ଚିର ନମସ୍ୟ। ମୁଁ ତାଙ୍କୁ ଏଇଠି ବି ମୁଣ୍ଡିଆ ମାରିଛି। ଦୟାନା, ମୁଁ, ଚଗନ ବଡ଼ାପା ଆମେ କାମ କରୁଥିଲୁ। ଦୟାନାଠୁ ବି ମୁଁ ଚଗନ ବଡ଼ାପାକୁ, ଦୟାନାଠୁ ବି ବହୁତ କିଛି ଶିଖିଛି। ମୁଁ ଛୁଆଟେ, ସେମାନେ ଯାହା କହନ୍ତି ମୁଁ ତାଙ୍କଠୁ ଶିଖିକି ଆଜି ଏଇଠି ପହଞ୍ଚି।
ଆପଣ କେବେ ଭାବିଲେ ଯେ ହଁ, ମୁଁ ଗୋଟେ କମେଡି କରିବି ବୋଲି?
ନାଇଁ, ସିଏ ବି ଗୋଟେ କାହାଣୀ ଅଛି। କ'ଣ, ମୁଁ ହଉଁ ହୁଁ ହେଇଗଲି।
ଏଟା ହଁ ହଁ ହେଇଗଲି। କ'ଣ ନା ମୁଁ ଡାନ୍ସ କରୁଥିଲି ଫାଷ୍ଟ, ମନ୍ଦାକିନୀ ଅପା ମୋତେ ସିଏ ଶିଖେଇଥିଲେ, ତୁ ଆର୍ଟିଷ୍ଟ ହବୁ, ତୁ ଯାତ୍ରା ଦେଖେ। ଏମିତି ଭଗବାନଙ୍କର କ'ଣ କେମିତି କ'ଣ ହେଲା, ସିଏ ଗୋଟେ ମାୟା ରଚିଲା ଭଳିଆ ମନ୍ଦାକିନୀ ଅପାଙ୍କ ଦେହ ଖରାପ ହେଲା, ମୁଁ ମେକଅପ୍ ରୁମ୍ରେ ଶୋଇଥିଲି, ଦିନ ରିହର୍ସାଲ ହେଲା, ମୋତେ ଡାକିଲେ, କହିଲେ ସେ ପ୍ରକ୍ସି ଜଣେ ଠିଆ ହବ, ସେ କଣ୍ଢେଇକି ଡାକ। ମୁଁ କହିଲି ଡାନ୍ସ ପଡ଼ିନି, ମୋତେ କ'ଣ ଏତେବେଳେ ଡାକିଲେଣି? ମୁଁ ଆସି କହିଲି ମନ୍ଦାକିନୀ ଜାଗାରେ ଠିଆ ହବ। ମୁଁ ଡ୍ୟାନ୍ସ ଆଗରୁ କରୁଥିଲେ ବି ମୋର ମାନେ ଯାତ୍ରାରେ ସବୁବେଳେ ଧ୍ୟାନ ଥାଏ। ରାତିରେ କିଏ କ'ଣ ଡାଇଲଗ ଛାଡ଼ିଲେ, କିଏ ସିନ୍ ଫେଲ ହେଲା, ମୁଁ ଏଇଠୁ ଡାକିଦିଏ। ମାନେ ଏତେ ସ୍ମାର୍ଟ ସେତେବେଳେ ଥିଲି। ସେଇଠୁ ମୋ ଡାଇଲଗ ଗୁଡ଼ା ସବୁ ମନରେ ଥିଲା। ମୁଁ ମୋର ସିଏ ମୋତେ ପ୍ରମ୍ପଟିଂ କଲା ପୂର୍ବରୁ ମୁଁ ମୋର କହିଚାଲିଲି, ସେଇ ମଡୁଲେସନରେ ବି କହିଲି। ସମସ୍ତେ ଆର୍ଟିଷ୍ଟ ଯେତିକି ଥିଲେ ସବୁ ଖୁସି ହେଲେ, ଆରେ ବା, ତୁ ବଢ଼ିଆ ମନ୍ଦାକିନୀ ଭଳିଆ ପୁରା କହିଦଉଛୁ, ଆଉ ତୁ ତା ପାଠ କରିପାରିବୁ? ମୁଁ କହିଲି ଆଜ୍ଞା। ନା କୋଉ ପାଠ କରିପାରିବୁ? ଯୋଉଟା ମୁଁ କରିପାରିବି, ମୋ ମାନେ ବସ୍ କି ବାତ ଥିଲା ସେତେବେଳେ, ମୁଁ ମୋର କହିଦେଲି ଏଇଟା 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 କରିବି। ଆଉ ତାପରେ ସେଇଠୁ ମତେ ପାଠ ଦିଆହେଲା। ସତକୁ ସତ କହିଲେ ତତେ ଖାତା ଦିଆହବ, ତୁ 10-15 ଦିନ ଭିତରେ ଶିଖିଦବୁ। ମୁଁ କହିଲି ଆଜ୍ଞା। ସେତେବେଳେ ଛୋଟ ପିଲା, ମେମୋରି ଷ୍ଟ୍ରଙ୍ଗ ଥାଏ ପୁରା। ଆସିକି ଦେଲି। ଆଉ ଶିଖିଦେଲା ପରେ ମତେ ଦିନ ଟିକେ ଖାଲି ଜଷ୍ଟ ଦେଖେଇଦେଲେ, ଜୋନ୍ ଫୋନ୍ ବଟ୍ ମୁଁ ମୋମେଣ୍ଟ ଫୋମେଣ୍ଟ ଏଇଟା ସବୁ ଦେଖେଇଦେଲେ। ଦେଖେଇଦେଲା ପରେ ମୁଁ ରାତିରେ କଲି। ସମସ୍ତେ ମୋ ପିଠି ହାତ ଥାପୁଡ଼େଇ ଦେଇଛନ୍ତି, ତୁ ବଢ଼ିଆ ପାଠ କରୁଛୁ, ଆଉ ଡ୍ୟାନ୍ସ କରିବୁନି, ଆପରଠୁ ପାଠ କରିବୁ। ସେଦିନଠୁ ପାଠ କଲି ଅନେକ ପାଠ। ମନ୍ଦାକିନୀ ବା ଝିଅ ପାଠ କରିଛି, ମନ୍ଦାକିନୀ ବା ସାନ ଭଉଣୀ ପାଠ କରିଛି, କମେଡ଼ି କରିଛି। ସବୁ ଭିତରେ କମେଡ଼ିଟା କାହିଁକି ମୋତେ ଭଗବାନ ଦେଲେ? ବୋଧେ ମୋ ମୁହଁଟା କମେଡ଼ି ଭଳିଆ, ମୋ ନାଁଟା କମେଡ଼ି, ସେଇଥିପାଇଁ ବୋଧେ କମେଡ଼ି ଆର୍ଟିଷ୍ଟ ହେଇଗଲି। ନା କ'ଣ କହୁନୁ ଗୁରୁ?
ନା, ଠିକ, ସେଇଆ ତ। ଆଉ ମୁଁ ତ ଦେଖି ନାହିଁ ତମ ଆରମ୍ଭ, ମୁଁ ତ ଛୁଆ, ତଥାପି ମୁଁ ମୁଁ ଶୁଣିଛି ଯେତିକି, ବହୁତ ଚମତ୍କାର ଅଭିନେତ୍ରୀ।
ଗୁରୁ ଟିକେ, ଗୁରୁ ଭାଇ ଟିକେ ମୋ ବିଷୟରେ କହୁ। ସେ କଥା ନୁହଁ, କମେଡ଼ି କାହିଁ ହେଲି କହୁନୁ ଟିକେ।
ସେ ତମେ କାହିଁ ହେଲେ ତମେ କହିପାରିବନି, ମୁଁ କାହିଁ ହେଲେ ମୁଁ କହିପାରିବିନି। ସେ ସବୁ ଲେଖା।
ସିଏ ଉପରୁ ଲେଖା।
ମୁଁ ଭାବିଥିଲି ଅଭିନେତା ବି କମେଡି କାହିଁକି? ମତେ ତ ଏବେ ବି କିଛି ଲୋକ କହନ୍ତି, ଭାଇ ତମେ ମୁହଁଟା ଦେଖିବାକୁ ଭଲ, ଇଏ ଭଲ, ତମେ କାହିଁକି କମେଡି କରୁଛ?
ତ ବଡି ବଡି କମେଡି, ମୁହଁଟା ହିରୋ।
ହଁ, କହନ୍ତି। ମୁଁ ଏଟା ହାସ୍ୟାସ୍ପଦ ବୋଲି ଭାବେ। ମୁଁ ଯଦି ହିରୋ ହେବି, ଲୋକ ଦୌଡ଼ିକି ପଳେଇବେ।
ସେ କଥା ନା, ତ ବଡି କମେଡି ବୋଲି କହିଛନ୍ତି ନା?
ହଁ, କହିଛନ୍ତି। କେହି ନ କହିଲେ ତମେ ତ କହୁଛ ଆଉ କଣ।
ବର୍ତ୍ତମାନ ଯେଉଁମାନେ ନୂଆ ପିଢ଼ି ଆସୁଛନ୍ତି, ଯେଉଁମାନେ କମେଡ଼ିଆନ ହେବାକୁ ଚାହୁଁଛନ୍ତି, ତାଙ୍କୁ ଆପଣ କ'ଣ କହିବେ?
କଣ କହ ଗୁରୁ?
ପ୍ରବଳରୁ ଅତି ପ୍ରବଳ ଯୋଗ୍ୟତା ଥିବା ଦରକାର ଯାତ୍ରାରେ ଆସିବା ପାଇଁ। ଆଉ ସବୁ ପଛ, ଦେହର ରଙ୍ଗ ଯେମିତି ହେଇଥାଉ, ଉଚ୍ଚତା ଯାହା ହେଇଥାଉ, ସେଇଟା କିଛି ମାନେ ମତ ଦରକାର ନାହିଁ। ଯାତ୍ରାରେ ଅଭିନୟ କରିବା ପାଇଁ ପ୍ରବଳରୁ ଅତି ପ୍ରବଳ ଯୋଗ୍ୟତା ଦରକାର।
ଆଉ ଗୋଟେ କଥା କହିବି, ମତେ ଆମର ଯୋଉ ଲତା ଅପା, ମନ୍ଦାକିନୀ ଅପା, ମିନୁ ମହାପାତ୍ର, ଯୋଉ ମିନୁ ଅପା, ସେମାନେ ସବୁ କେତେ ଥର ମତେ କହିଛନ୍ତି, ମାନେ ଅନ୍ୟମାନଙ୍କୁ କହିଛନ୍ତି, ମୋ ଆଗରେ ବି କହିଛନ୍ତି, ସବୁ ନିଆରା ଯୋଉ ପାଥସ୍, ଡେଭିଲ, କମେଡି, ଏଇ ଯୋଉ ସବୁ ଅଛି, ସବୁ ଜଣେ କରିପାରିବ, କିନ୍ତୁ କମେଡି କରିବା ଅତି କଷ୍ଟ। କାନ୍ଦିବା ଲୋକକୁ ତମେ ହସେଇବା ବଡ କଷ୍ଟ। ଗୋଟେ ଲୋକ ହସୁଥିବ, ତା ଗୋଟେ କଣ ଗୋଟେ ଲୋକ କାନ୍ଦିବେ।
ଲୋକ କାନ୍ଦିବେ।
ରାଗିଆ ଡାଇଲଗ କଲେ ଲୋକ ରାଗିଲେ, କିନ୍ତୁ ଜଣେ କାନ୍ଦୁଥିବ, ସେଇ ପାଥସ୍ ସିନ୍ ପରେ ପରେ ପ୍ରାୟ କମେଡି ଆମର ପଡେ, ପଡେ ତ ନିଶ୍ଚିତ ପଡୁଛି, ଆଉ ପ୍ରାୟ କଣ ପଡେ, ପଡୁଛି। ତେଣୁକରି ସେଇ ଲୋକକୁ ହସେଇବାର ଅଛି କିଛି। ମୁଁ ବି କହୁଛି, ମାନେ ଭଉଣୀମାନେ ଆମର କହୁଛନ୍ତି ଯାତ୍ରାରେ ଯେ କି ଆମେ ଡାନ୍ସ କରିବା, କମେଡି କରିବା। ମୋ କହିବା କଥା, ଦେଖ, କମେଡିରେ ସବୁ ପ୍ରକାର ଅଛି। ସେମାନେ ମତେ କହନ୍ତି କମେଡିଟା ଅତି କଷ୍ଟ, ତୁ କାହିଁ ନିଜକୁ, ମୁଁ ସବୁବେଳେ କହେ, ଅପା ମୁଁ କାହିଁ କମେଡି ଆର୍ଟିଷ୍ଟ ହେଲି, ମୁଁ ଅଲଗା ଆର୍ଟିଷ୍ଟ ହେଲେ ଅଧିକା ପଇସା ପାଇଥାନ୍ତି, ଅଧିକା ମାନେ ସମ୍ମାନ ପାଇଥାନ୍ତି। ସବୁ କଥା ମନ ମୋତେ ମନ ଦୁର୍ବଳ କରେ। ସିଏ ମୋତେ କହନ୍ତି, ତୁ ଯୋଉ କଥା କହୁଛୁ, ତୁ କେତେ ଉପରେ ଅଛୁ ଜାଣିଛୁ ନା? ତୁ ଅତି ଜାଗାଟା ମାନେ ବଡ ଜାଗାଟାକୁ ତୁ ମାଡ଼ି ବସୁଛୁ, ମାନେ ଅତି ବଡ କଷ୍ଟକର କାମ ହଉଛି କମେଡି। କାନ୍ଦିଆ ଲୋକକୁ ହସଉଛୁ ତୁ, ସେଇଟା କାହିଁ ତୁ ଭାବୁନୁ? ଏଟା ଈଶ୍ୱରଙ୍କ ଦାନ ତୋ ଉପରେ ମାନେ ରହିଛି ଆଶୀର୍ବାଦ। ଈଶ୍ୱରଙ୍କ ଇଚ୍ଛା ଥିଲା ତୁ କମେଡି ହ, ତୁ କରିପାରିବୁ ବୋଲି ଭଗବାନ ତତେ ଦେଇଛନ୍ତି। ଆଉ ମୁଁ କହୁଛି କମେଡି ଯୋଉମାନେ କରୁଛନ୍ତି, ଆମେ କହୁଛନ୍ତି ଆମେ ଡ୍ୟାନ୍ସ କରିବା, ଆମେ କମେଡି କରିବା, କିନ୍ତୁ ପାରୁଥିବା ଦରକାର। କ'ଣ ପାରୁଥିବା? ମୁଁ ତ ମା ପେଟରୁ ଶିଖିନି, ମୁଁ ଯେତିକି ବି ଆଜି ଶିଖିଛି। ମୁଁ କହିବା କଥା, ଦେଖ, ବଡ଼ମାନଙ୍କୁ ଫଲୋ କର, ସେମାନଙ୍କଠୁ ବୁଝ, କ୍ରିୟା କର୍ମ କର୍ତ୍ତା ଖା ଭୁଞ୍ଜୁ କିଣୁ। ହଁ, ଆଉ ଖାଲି କମେଡି ମାନେ ନୁହଁ ଯେ ଚାଲିଗଲା ଆଉ ଗୁରୁ ଭାଇ କଣ କହୁଛ, ହଲିବା ନା।
ଆଉ ଅଶ୍ଳୀଳ
ଅଶ୍ଳୀଳ କଥା ନା, ଅଶ୍ଳୀଳ କଥା କହିବାନି। କହିଲାଟା କହିବା, କହିବାଟା କହିଲା ଭଳିଆ କହିଲେ ମାନେ କେରକେଚିଆ ଯୋଉଟା ଅଡ ସେଇଟା ହଉଛି କମେଡି। ମୁଁ ଏଇ ଗୋଟେ ମାନେ ଦେଖେଇ ଦଉଛି, ଗୋଟେ ବାଳ ବାନ୍ଧିଛି ଆଜି ନାଟକର ବିନା ବିଲାଉଛି ବାଳ ବାନ୍ଧିଛି। କାହିଁ ବାନ୍ଧିଛି? ମୁଁ ତ ଷ୍ଟାଇଲ କରି ବାନ୍ଧି ପାରିଥାନ୍ତି, ମୋର ହେୟାର ଷ୍ଟାଇଲ ଆସେନି, ମୁଁ କରିପାରିଥାନ୍ତି ନା। ମାନେ କ୍ୟାରେକ୍ଟରକୁ ନେଇକି ତା ସାଙ୍ଗରେ କମେଡି ଜୋକର ପାର୍ଟିରେ ଆମକୁ ଟିକେ ହବାକୁ ପଡିବ। ହଁ, ଆଉ ତେଣୁ କରିକି ଆମେ ଯୋଉ ସଜବାଜ ହେଇ ପୁଳାଏ ଯିବା, ବାକି କଥା ଲେଖା ହେଇଛି, କଥା କହିଦେବା, ମାନେ କହିଲା ଭଳିଆ କହିଲେ ହବ ନା। ତେଣୁକରି ମୋ ସେଇ ଭଉଣୀମାନଙ୍କୁ କହୁଛି, କମେଡି ଟିକେ ଦେଖନ୍ତୁ, ତା ବିଷୟରେ ଟିକେ ବୁଝନ୍ତୁ, ଟିକେ କରନ୍ତୁ ଯେ ଆମେ ଖରାପ କଥା କହିବାନି। ଖରାପ କଥା କାହିଁ କହିବା? କେତେ ଭଦ୍ର ଦର୍ଶକ ଆଉଛନ୍ତି, କେତେ ଭଲ ପାଉଛନ୍ତି ସେମାନେ ଆମକୁ। ଆମେ ଭଲ କି କହିବା, କହିଲା କହିବା ଭଳିଆ କହିଲେ ଲୋକ ଆରାମସେ ହସିବେ, ତାର କାଇଦା ଅଛି। ତେଣୁକରି ସେଟା ଟିକେ କହିଲେ ଭଲ ହୁଅନ୍ତା ଯେ କି ନା ଆମେ ଡ୍ୟାନ୍ସ କରିବା, କମେଡି କରିବା, ସେଟା ଟିକେ କମି ଯାଉଛି, କମେଡି ପ୍ରତି ଧ୍ୟାନ କମି ଯାଉଛି।
ଅନୁରୋଧ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ନାଟ୍ୟକାର ନିର୍ଦ୍ଦେଶକ ମାନଙ୍କୁ, କମେଡି ପ୍ରତି ଆଜ୍ଞା ଯଥାସମ୍ଭବ ଧ୍ୟାନ ଦିଅ।
ହଁ, ଆମେ ମରି ଯାଉଛୁ ଟିକେ, କାହିଁକି ନା ବର୍ତ୍ତମାନ ସେତେବେଳେ କମେଡି ଥିଲା 5ଟା, 6ଟା, 7ଟା।
ଏଇଟା ଗୋଟେ ବହୁତ ଦୁଃଖ।
ମୁଁ କହିଛି ରଙ୍ଗ ମାନେ ଯେତେବେଳେ ପ୍ରଥମେ ମୋର ଷ୍ଟାର୍ଟିଂ ଥିଲା ପାର୍ବତୀ ଗଣନାଟ୍ୟ, ସେତେବେଳେ ମୁଁ ଗୋଟେ ନାଟକରେ, ସଉତୁଣୀ ନାଟକ, ପୁରା ଦମଦାର ନାଟକ, ପୁରା ଏକ ନମ୍ବର ଷ୍ଟୋରି, ସେ ନାଟକରେ ମୋର 8ଟା ସିନ୍ ପଡ଼ିଥିଲା। ପାରଘର ଚାକର ଚାକରାଣୀ, ମାନେ ମୋର ଥିଲା 8ଟା ସିନ୍।
ରାତି ସାରା ଲୋକ ହସି ହସି ନୟାନ୍ତ ହେଇଯିବେ। ନୂଆ ପାଠ କରିବାକୁ ଭଗବାନଙ୍କ ଦୟାରୁ, ଯାହା ସମସ୍ତଙ୍କ ଆଶୀର୍ବାଦରୁ ଯେତିକି ବି ଯାହା ମୁଁ କରୁଥିଲି, ଲୋକ ଖୋଜନ୍ତି, ମେସରେ ଖୋଜିବେ, ଟେଣ୍ଟରେ ଖୋଜିବେ, ସେ କଣ୍ଢେଇ ଯୋଉ ଝିଅଟା ପାର କରୁଥିଲା, ଯୋଉ ଝିଅଟା କଣ୍ଢେଇ ଜାଣିନଥିଲେ, ସରି, ପାର ଯୋଉ ଝିଅଟା କରୁଥିଲା ସେ କୋଉଠି ରହୁଛି, ମାନେ ମୋ ସାଙ୍ଗେ ଟିକେ କଥା ହେବେ ବୋଲିକି, ସେ ସମୟ ଆଉ ନାହିଁ। ତାପରେ ଦୟାନାର ମୋର କମେଡି କଲୁ, ସେଥିରେ ଲଭ୍ ସଙ୍ଗ ଆମର ଥିଲା, ନନଷ୍ଟପ୍ ଲଭ୍ ସଙ୍ଗ ଥିଲା, କମେଡି ସିନ୍ 4ଟା 5ଟା 6ଟା, ବର୍ତ୍ତମାନ କମେଡି ସିନ୍ 2 ଆଇଲାଣି। ସେ 2 ହେଲେ ବି ରାତି ଅଧିକା ଆଜ୍ଞା କାଟି ଦିଅନ୍ତୁ।
ହେଲେ ବି ସେର ମୂଲ୍ୟ କିଛି ନାହିଁ।
କିଛି ମୂଲ୍ୟ ନାହିଁ, ଟିକେ ଆମକୁ ବଞ୍ଚାନ୍ତୁ, ଆମେ ମରି ଯାଉଛୁ।
ନାଟକ ଆଜ୍ଞା ବଢିଆ
ନାଟକ ଷ୍ଟୋରି ବଢିଆ, ସେ ମାନେ ମୁଁ ଭାବୁଛି ସମସ୍ତଙ୍କୁ ଭଲ ପାଉଛନ୍ତି, ଆମ ପ୍ରତି ଭଲ ପାଇବା ସାର୍ ମାନଙ୍କର କମି ହଉଛି। ନା ରେ ଗୁରୁ।
ନା ଭଲ ନା, ସାର୍ ମାନେ ନିଶ୍ଚୟ ଭଲ ପାଉଛନ୍ତି, ହେଲେ ଅନୁରୋଧ, ନାଟକ ଚମତ୍କାର ହଉଛି, ବଢିଆ ହଉଛି, କମେଡି ପ୍ରତି ଟିକେ ଅଧିକା ଧ୍ୟାନ ଆବଶ୍ୟକ, ସତ କଥା।
ମୁଁ ଦିନେ ସାର୍ଙ୍କୁ କହିଥିଲି, ସାର୍, ଆଉ ସେ ସାର୍ଙ୍କ ନାଁ କହିବିନି, ସେ ସାର୍ କାଳେ ଖରାପ ଭାବିବେ, ଭଲ କହୁଛି, ସେ ଖରାପ ଭାବିବେନି। ମୁଁ କହିଲି, ସାର୍ ଗଲାବେଳେ ମତେ 10 ଟଙ୍କା ଦେଇଯିବେ ନା? ହଉ ହଉ କହି ପଳେଇଲେ ବାହାରୁ, ପୁଣି ଆସିକି ମୁଣ୍ଡରେ ପୁରେଇଲେ, ଇରେ କଣ୍ଢେଇ, ତୁ ମତେ 10 ଟଙ୍କା ମାଗିଲା କଣ? ମୁଁ କହିଲି, ଆଜ୍ଞା ସାର୍। ନା କାହିଁକି? ମୁଁ କହିଲି, ନାଇଁ ଆଜ୍ଞା, ଆପଣ ଯୋଉ ମତେ ପାର୍ଟ ଦେଇଛନ୍ତି, ମୁଁ ତ ମରିପାରିବିନି, ବଞ୍ଚି ମାନେ ମୁଁ ତ ବଞ୍ଚି ପାରିବିନି, ଆଉ ମରିବି ଫାଇନାଲ, ଆଉ ଏମିତି କାହିଁକି ହନ୍ତସନ୍ତ ହେଇ ମରିବି, ଲୋକ ଖରାପ କହିବେ, ଆଉ ମୋର 10 ଟଙ୍କା ଦେବେ, ମୁଁ ବିଷ କିଣି ଆଣି ଖାଇବି। ସାର୍ ସେଦିନ ଭାରି ଦୁଃଖ କରିଥିଲେ ଆଉ ହସିଥିଲେ। ସାର୍ କହିଲେ, ବଢିଆ କାମ, ତୁ କରିପାରିବୁ, ତୁ ଯେତିକି ଅଛି ତମେ ତାକୁ ବଢେଇ ଦବନି, ଚଗନ ଦୟା ତୁ ଅଛ, ଆଉ ତୁ ଟେନସନ କାହିଁ ନଉଛୁ, ତୁ ଭଲ କରିବୁ।
ଅବଶ୍ୟ କମେଡିଟା ଟିକେ କଷ୍ଟ, ସତ କଥା, ନିଶ୍ଚୟ ଭାବିବା ପାଇଁ କଷ୍ଟ, କିନ୍ତୁ ଯେହେତୁ ଆମଠୁ ବହୁତ ଜ୍ଞାନୀ ଗୁଣୀ ଆମ ସାର୍ ମାନେ କିମ୍ବା ଯୋଉମାନେ ନାଟ୍ୟକାର ନିର୍ଦ୍ଦେଶକ ମାନେ।
ସାର୍ ମାନେ ଏ ସାର୍ ମାନେ ଟିକେ ଖାଲି ତେରଛେଇକି ଟିକେ କଣେଇକି ଆମକୁ ଅନାନ୍ତୁ ଆଉ ଟିକେ।
ନିଶ୍ଚୟ ଆମେ କରିପାରିବୁ ଆଜ୍ଞା। ଆମକୁ ଯୋଉ ଚରିତ୍ର ଯୋଉ ଇଏ ଦେଲେ ଆମେ ନିଶ୍ଚୟ କରିପାରିବୁ, କିନ୍ତୁ ଆମେ ଯଥାସମ୍ଭବ ଟିକେ, ମତେ ନୁହଁ, ମୁଁ ପ୍ରାୟ ସମସ୍ତ ଅନୁଷ୍ଠାନ ହସା ଅଭିନେତା ମାନେ ବହୁତ ଦୁଃଖରେ ଅଛନ୍ତି, ଟେନସନ ଅଛନ୍ତି, ମାନେ ନାଟକ ଚମତ୍କାର ହଉଛି।
ଅଭିନେତ୍ରୀ, ଯାହାକୁ ପଚାରିଲେ କମେଡି ଏ ବର୍ଷ ନାହିଁ ମୋର।
ହଁ, ନାଟକ କିନ୍ତୁ ବଢିଆ ହେଇଥିବ।
ନାଟକ ବଢିଆ ହେଇଛି।
ଆଉ
ସିଏ ତ ବଞ୍ଚି ହଉଛନ୍ତି, ଆମେ କେମିତି ବଞ୍ଚିବା?
କିନ୍ତୁ ତତେ ହଁ ଟିକେ ଦୟାକରି ଧ୍ୟାନ ଦେଲେ ବହୁତ ଉପକୃତ ହବୁ, ଏଇ କଥା କହିକି ଆମ ବଡ ଭାଇ
ଆମର ଏଟା ମାନେ ଦୁଃଖ ଆଉ ଅଭିମାନ, ଅନୁରୋଧ।
ଏଇ କଥା କହିକି ଆମ ବଡ ଭାଇ ଆମ ଦୟାନାଥ ଲଜ୍ଜିତ ହେଇଥିଲେ କିମ୍ବା ଭୁଲ ମାଗିବ ତାଙ୍କୁ।
ନା ନା, ଦୟା ନା, ମାନେ ଦୟା ନା, ସାର୍ ଖରାପ ଲେଖୁନାହାନ୍ତି, ରାଗ ତାଙ୍କର କଣ ଆମ ପ୍ରତି ସେ କଥା ନୁହଁ।
ସାର୍ ଭଲ।
ସାର୍ ଯୋଉ ଭୁଲି ହଉଛନ୍ତି ଆମ କଥା। ମୁଁ ଏଇଠି ଆମ ସାର୍ ଏଇଠି ଆସିଥିଲେ, ମୁଁ କହିଲି, ସାର୍ ମୁଁ ମରିଯିବି, ଆପଣ କଣ ମତେ ଟିକେ ଦେଖୁନାହାନ୍ତି? ସାର୍ କହିଲେ, ଯେତିକି କାମ ପାଇଛୁ ତୁ ସେତିକି ତୁ କରିପାରିବୁନି ନା? ଆମ ଦି ସାର୍ଙ୍କୁ ମୁଁ କହିଥିଲି। ତେଣୁକରି ସେମିତି ସାର୍ଙ୍କ ଆମର ଅନୁରୋଧ, ଆମ ସାର୍ ଆମ କାହିଁ ଅନୁରୋଧ, ସାର୍ ଆମକୁ ଟିକେ ତେରଛେଇକି ଚାହାନ୍ତୁ ଆଉ ଟିକେ।
ଅନୁରୋଧ, ହଁ। ଅନୁରୋଧ। ହେଲେ ଆହୁରି ଭଲ ହବ ଆଜ୍ଞା।
ପୁରା ଏମିତି ଯୋଉ ଅନ୍ୟମାନଙ୍କୁ ଚାହୁଁଛନ୍ତି, ଆମକୁ ଟିକେ ବରଂ ପୁରା ନ ଅନାନ୍ତୁ, ଏମିତି ଟିକେ ଖାଲି କଣେଇକି ଚାହାନ୍ତୁ।
ହଁ, ଏତିକି।
ଆଜ୍ଞା, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆମକୁ କିଛି ସମୟ ସୁଯୋଗ ଦେଇଥିବାରୁ ଆମ ସହିତ କଥା ହେବା ପାଇଁ। ମୁଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ଆପଣ ସବୁବେଳେ ସୁସ୍ଥ ରୁହନ୍ତୁ, ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।